ଯୋଉ କହୁଛନ୍ତି ତାଙ୍କୁ ଗଣିତ ଜଣା ନାହିଁ। ଗଣିତ 2/3 ମେଜରିଟି ଦରକାର ଦଳ ବଦଳ କରିବା ପାଇଁ। ତାକୁ ଗଣିତ ଜଣା ନାହିଁ, କ'ଣ କରିବା? ଗୋଟେ କହିବା କଥା ବୋଲି କହି ଦଉଛନ୍ତି ବିଚରା ମାନେ। ସେ ତ ନିଜେ କୁଆଡ଼େ ଯିବେ ଯେ ନିଜେ ତାଙ୍କର ଭବିଷ୍ୟତ ନେଇକରି ସେ ନିଜେ ବହୁତ ଚିନ୍ତିତ ଅଛନ୍ତି, ଆଉ ସେ କ'ଣ ଗୋଟେ କହିବେ? ସମୟକୁ ଅପେକ୍ଷା କରୁନାହାନ୍ତି। ଏବେ ଏସବୁ କଥା କ'ଣ ପାଇଁ କହୁଛନ୍ତି? ସମୟକୁ ଅପେକ୍ଷା କରାଯାଉ। ସମୟରେ କିଏ କାହା ପାଖକୁ ଯାଉଛି, କ'ଣ କରୁଛି, କ'ଣ ନାହିଁ ଜଣାପଡ଼ିବ। ସମୟକୁ ଅପେକ୍ଷା ନକରି ଆମେ ତରବର ହେବାର କ'ଣ ଆବଶ୍ୟକତା ଅଛି? ସେମାନେ ତ ଦାସତ୍ୱର ଅଧୀନରେ ଅଛନ୍ତି। ସେମାନେ ଗୋଟେ ଦାସତ୍ୱ ପାର୍ଟି। ସେମାନେ ଦରି ବୁଝେଇବା, ଚେୟାର ବୋହିବା, ଏସବୁ କାମ କରିବା କଥା। ସେସବୁ କାମ ନ କରିକି ପଲିଟିକାଲ ଷ୍ଟେଟମେଣ୍ଟ କ'ଣ ପାଇଁ ଦଉଛନ୍ତି ମୁଁ ବୁଝିପାରୁନାହିଁ। ମୁନା ଖାଁ ନିଜେ ଦରି ବିଛାନ୍ତି। ଦରି ବିଛେଇବା ଲୋକମାନେ ଏସବୁ ପଲିଟିକାଲ ଷ୍ଟେଟମେଣ୍ଟ ଦେବା କିଛି ଆବଶ୍ୟକତା ନାହିଁ। ଓଡ଼ିଶା ରାଜନୀତି ଗଣିତ କ'ଣ ପରିବର୍ତ୍ତନ ହେବ, ମୁଁ ଭବିଷ୍ୟତ ବକ୍ତା ନୁହେଁ, କିନ୍ତୁ ମୁଁ ଦେଖୁଛି ବିଜେପି ବିଜେଡିର ଆୟୁଷ ବହୁତ କ୍ଷୀଣ ଭଳିଆ ମୋତେ ଲାଗୁଛି। ବିଜେଡ଼ିରେ ଥିବା ପ୍ରତ୍ୟେକ ବ୍ୟକ୍ତି ଯେଉଁମାନେ ଆମକୁ କଥାବାର୍ତ୍ତା କରୁଛନ୍ତି, ସେମାନେ କହୁଛନ୍ତି ଭବିଷ୍ୟତ କ'ଣ ହେବ ବିଜେଡ଼ିର ଭବିଷ୍ୟତ ଏବଂ ତାଙ୍କ ନିଜର ଭବିଷ୍ୟତ ନେଇ ସେମାନେ ଚିନ୍ତିତ। କିଏ ନେତୃତ୍ୱ ନେବ, କିଏ ଲିଡ୍ କରିବ ବିଜେଡ଼ିକୁ, ଏସବୁ କଥା ନେଇକି ସେମାନେ ବହୁତ ଚିନ୍ତିତ ଅଛନ୍ତି। ନବୀନ ବାବୁ ନେତା, ନବୀନ ବାବୁ ତାଙ୍କ ନେତୃତ୍ୱର କରିସ୍ମା ଦେଖେଇଛନ୍ତି ନା। ନେତା ମୁଖ୍ୟମନ୍ତ୍ରୀକୁ ଲିଜରେ ଦେଇଦେବା, ମୁଖ୍ୟମନ୍ତ୍ରୀକୁ ତ ଲିଜରେ ଦେଇ ଦେଇଥିଲେ ନା ସେ ପାଣ୍ଡିଆନକୁ। ଯଦି ମୁଖ୍ୟମନ୍ତ୍ରୀ ପଦବୀକୁ ଲିଜରେ ଦେଇ ଦିଆଯିବ ତାହେଲେ କ'ଣ କେମିତି ଚାଲିବ? ପାଣ୍ଡିଆନ ନାହାନ୍ତି, ପାଣ୍ଡିଆନ ତ ତାଙ୍କର ଚତୁଃପାର୍ଶ୍ୱରେ ଏବେ ବି ଅଛନ୍ତି, ଆଉ କୁଆଡ଼େ ନାହାନ୍ତି, ତାଙ୍କ ଘରରେ ସବୁବେଳେ ଅଛନ୍ତି। ଆଉ।